ଦୁଇ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଓ ଚୀନର ଶତ୍ରୁ ମନୋଭାବ ଯୋଗୁଁ ଧୀରେ ଧୀରେ ସାମରିକ ଶକ୍ତି ବଢ଼ାଇ ଚାଲିଛି ଭାରତ। ଆଉ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଉପକରଣ ଅସ୍ତ୍ରଶସ୍ତ୍ରରେ ଆତ୍ମନିର୍ଭର ହେବାକୁ ପ୍ରୟାସ କରାଯାଉଛି। ଏ ଦିଗରେ ଆଉ ଏକ ପାଦ ଆଗକୁ ବଢ଼ିଛି। ସେନାକୁ ମିଳିଛି ପ୍ରଥମ ସ୍ୱଦେଶୀ ଲଢୁଆ ହେଲିକପ୍ଟର।
ବାୟୁସେନାକୁ ମିଳିଲା ସ୍ୱଦେଶୀ ଲଢୁଆ ହେଲିକପ୍ଟର। ଓଜନ କମ୍ ହେଲେ ଶତ୍ରୁ ଉପରେ ପଡ଼ିବ ଭାରି। ଦେଶରେ ତିଆରି ହୋଇଛି ଅତ୍ୟାଧୁନିକ ଲଢୁଆ ହେଲିକପ୍ଟର। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବା ହାଲ୍ ଦ୍ୱାରା ପ୍ରସ୍ତୁତ ହୋଇଛି ଲାଇଟ୍ କମ୍ବାକ୍ଟ ହେଲିକପ୍ଟର। ଶୁକ୍ରବାର ଉତ୍ତରପ୍ରଦେଶ ଝାନ୍ସୀରେ ପହଞ୍ଚି ଏହି ଅତ୍ୟାଧୁନିକ ହେଲିକପ୍ଟରକୁ ବାୟୁସେନାକୁ ହସ୍ତାନ୍ତରିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ରାଣୀ ଲକ୍ଷ୍ମୀବାଇଙ୍କ ଜନ୍ମତିଥିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଷ୍ଟ୍ରରକ୍ଷା ସମର୍ପଣ ପର୍ବ ପାଳନ କରାଯାଇଛି। ତେବେ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ପର୍ବରେ ଯୋଗ ଦେଇଥିଲେ। ଆଉ ଏହି ଖାସ୍ ଅବସରରେ ବାୟୁସେନାକୁ ଲଢୁଆ ହେଲିକପ୍ଟର ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ହେଲିକପ୍ଟର ଦ୍ୱାରା ଉଭୟ ବାୟୁସେନା ଏବଂ ସ୍ଥଳସେନାର ଶକ୍ତି ଆହୁରି ବଢ଼ିଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
लंबे समय से भारत को दुनिया के सबसे बड़े हथियार और एक प्रकार से हमारी क्या पहचान बन गई? हमारी पहचान एक ही बन गई, हथियार खरीदार देश। हमारी गिनती उसी में रह रही थी, लेकिन आज देश का मंत्र है Make in India, make for world।
ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଏହି ହେଲିକପ୍ଟରରେ ରହିଛି ଅନେକ ବିଶେଷତ୍ୱ। 15ରୁ 16 ହଜାର ଫୁଟ ଉଚ୍ଚତା ଯାଏଁ ଉଡ଼ାଣ ଭରିବାର କ୍ଷମତା। ଏକମାତ୍ର ହେଲିକପ୍ଟର ଯାହା ଦୁନିଆର ସବୁଠାରୁ ଉଚ୍ଚତମ ଯୁଦ୍ଧକ୍ଷେତ୍ର ସିଆଚିନ୍ରେ ମଧ୍ୟ ଉଡ଼ାଣ ଭରିପାରିବ। ଅତି ଉଚ୍ଚରେ ଟେକଅପ୍ ଏବଂ ଲ୍ୟାଣ୍ଡଅପ୍ କରିବା ସହିତ ଶତ୍ରୁକୁ ଟାର୍ଗେଟ କରିବାର ରହିଛି କ୍ଷମତା। -50 ଡିଗ୍ରୀ ସେଲସିୟସ ଏବଂ ମରୁଭୂମିର 50 ଡିଗ୍ରୀ ତାପମାତ୍ରାରେ ବି କାମ କରିପାରିବ। ହେଲିକପ୍ଟରରେ ଆକାଶରୁ ଆକାଶ ଏବଂ ସ୍ଥଳଭାଗକୁ ଲକ୍ଷ୍ୟଭେଦ କଲା ଭଳି ରହିଛି ମିସାଇଲ। ହେଲିକପ୍ଟରରେ 20 ଏମ୍ଏମ୍ ବନ୍ଧୁକ ଏବଂ 70 ଏମ୍ଏମ୍ ରକେଟ୍ ମଧ୍ୟ ରହିଛି। ସ୍ୱଦେଶୀ ଆଟାକ୍ ହେଲିକପ୍ଟରକୁ ତିଆରି କରିବାରେ ଲାଗିଛି 13 ବର୍ଷ। ହେଲିକପ୍ଟରର ଓଜନ 6 ଟନ୍ ଏବଂ ଖର୍ଚ୍ଚ ହୋଇଛି 150 କୋଟି। ହେଲିକପ୍ଟର ଉପରେ ଗୁଳି ବର୍ଷଣ କଲେ କିଛି ଫରକ ମଧ୍ୟ ପଡ଼ିବ ନାହିଁ। ନ୍ୟୁକ୍ଲିୟର, ବାୟୋଲୋଜିକାଲ ଏବଂ କେମିକାଲ ଆକ୍ରମଣ ସମ୍ପର୍କରେ ବି ଆଲର୍ଟ କରିବାର ରହିଛି କ୍ଷମତା। ଶତ୍ରୁର ରାଡାରରେ ମଧ୍ୟ ହଠାତ୍ ଆସିପାରିବ ନାହିଁ ଲାଇଟ୍ କମ୍ବାକ୍ଟ ହେଲିକପ୍ଟର।
एक समय वह भी था जब भारत की दुनिया भर में गिनती सबसे बड़े रक्षा सामानों के आयातक देश के रूप में होती थी। अब भारत की गिनती दुनिया के निर्यातकों में होने लगी है और अब भारत लगभग 70 देशों में रक्षा उपकरण और सामान निर्यात कर रहा है। यह नए भारत की नई और बदलती हुई तस्वीर है।
1999ରେ କାର୍ଗିଲ ଯୁଦ୍ଧ ସମୟରେ ଏଭଳି ହେଲିକପ୍ଟରର ଆବଶ୍ୟକତା ରହିଥିଲା, କାରଣ ସେ ସମୟରେ ଦେଶର ଶତ୍ରୁ 1000 ଫିଟ୍ ଉଚ୍ଚରେ ଉପସ୍ଥିତ ଥିଲେ। ଏହି ପ୍ରୋଜେକ୍ଟକୁ 2006ରେ ଅନୁମତି ମିଳିଥିଲା ଏବଂ 13 ବର୍ଷର କଠିନ ପରିଶ୍ରମ ପରେ ଦେଶକୁ ମିଳିଛି ସ୍ୱଦେଶୀ ଆଟାକ୍ ହେଲିକପ୍ଟର। କୁହାଯାଉଛି, ଆମେରିକାର ଆଡଭାନ୍ସ ହେଲିକପ୍ଟର ଆପାଚେ ଠାରୁ ଆହୁରି ଶକ୍ତିଶାଳୀ ଏହି light combat helicopter. Bureau report, Kanak News.